ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବ 9 ପଦ। ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ଆହୁତ ହୋଇଅଛ। ଯେଉଁ ସଦାପ୍ରଭୁଙ୍କ ଦ୍ୱାରା ଆମ୍ଭେମାନେ ଆହୁତ ହୋଇଅଛୁ, ସେହି ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଏହି 9 ପଦ ସମ୍ପୂର୍ଣ୍ଣ ପଢ଼ିବା। ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ବିଷୟ ନିମନ୍ତେ ଆହ୍ୱାନ କରିଛନ୍ତି ବୋଲି ପାଉଲ ଏଠାରେ ଲେଖିଛନ୍ତି, ତାହାଙ୍କର ପୁତ୍ର ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତା ନିମନ୍ତେ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଏହି ମାନବ ଜାତି ମନୁଷ୍ୟ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ରହିବା ପାଇଁ ସଦାପ୍ରଭୁ ଚାହିଁଲେ, ସେଥିପାଇଁ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଛନ୍ତି। ହେଲେ ଏଠାରେ ଆହ୍ୱାନ କରିଛନ୍ତି ବୋଲି କହିଲେ କେବଳ ସେ ଡାକିଲେ, ଆମ୍ଭମାନଙ୍କୁ ଆସ ବୋଲି ଡାକିଲେ ସେତିକି ନୁହେଁ, ଆମ୍ଭମାନେ ଖ୍ରୀଷ୍ଟଙ୍କର ସହଭାଗିତାରେ ଆସିବା ପାଇଁ ସବୁକିଛି ସେ କରିଅଛନ୍ତି। ମନୁଷ୍ୟ ପାପରେ ପତିତ ହେବା ପୂର୍ବେ, ଜଗତର ସୃଷ୍ଟି ପୂର୍ବେ ଈଶ୍ୱର ଏହି ମୁକ୍ତିର ମାର୍ଗ ସେ ପ୍ରସ୍ତୁତ କଲେ। ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଏହି ଯୋଜନା ସଦାପ୍ରଭୁ ନିର୍ମାଣ କଲେ। ତାଙ୍କର ନିଜର ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ। ତାହାଙ୍କର ବଳି, ତାହାଙ୍କର ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଏହିପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଗୋଟେ ଜୀବନ୍ତ ମାର୍ଗ ପଥ ସେ ପ୍ରସ୍ତୁତ କଲେ। ଆମ୍ଭେମାନେ ଯେତେବେଳେ ପାପୀ ଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ସେହି ସମୟରେ ତାଙ୍କର ପ୍ରେମ ଯୋଗୁଁ ଅନୁଗ୍ରହରେ ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମାର୍ଗ ପ୍ରସ୍ତୁତ କଲେ ଆଉ ସେହି ମାର୍ଗରେ ଯିବା ପାଇଁ ଆମ୍ଭମାନଙ୍କୁ ସେ ଆହ୍ୱାନ କଲେ। ହେଲେ ଆମ ଜୀବନକୁ ଟିକେ ଚିନ୍ତା କରି ଦେଖିବା, ଆମେ ନିଜେ ଏହି ପଥକୁ ଆମେ ମନୋନୀତ କରୁନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ, ଆମ୍ଭମାନଙ୍କ ଆତ୍ମାରେ କାର୍ଯ୍ୟ କଲେ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦିନେ ଏହି ପଥ ନିକଟକୁ ଆଣିଲେ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଆମ୍ଭମାନେ ସକ୍ଷମ ନଥିଲୁ, ହେଲେ ସଦାପ୍ରଭୁ ତାଙ୍କର ବିଶ୍ୱାସ ଆମ ହୃଦୟରେ ଦେଲେ। ତାହାଙ୍କର ଅନୁଗ୍ରହରେ ସେହି ବିଶ୍ୱାସ ଦ୍ୱାରା ଆମ୍ଭମାନେ ଯୀଶୁଙ୍କୁ ବିଶ୍ୱାସ କଲୁ, ପରିତ୍ରାଣ ପାଇଅଛୁ। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ଆମ୍ଭମାନଙ୍କର ଚେଷ୍ଟା, ମୁଁ ବହୁତ ଚେଷ୍ଟା କଲି ସେଥିପାଇଁ ମୁଁ ଈଶ୍ୱରଙ୍କୁ ଖୋଜିଲି ପାଇଲି ବୋଲି କେହି କହିପାରିବେ ନାହିଁ। ସଦାପ୍ରଭୁଙ୍କର କରୁଣା, ତାଙ୍କର ଅନୁଗ୍ରହରେ ଆମ୍ଭମାନେ ପରିତ୍ରାଣ ପାଇଛୁ। ଏହି ଜଗତରୁ ତାହାଙ୍କର ଉଦ୍ଦେଶ୍ୟ ନିମନ୍ତେ ସଦାପ୍ରଭୁ ଆମ୍ଭମାନଙ୍କୁ ପୃଥକ କରିଛନ୍ତି। ଆମ୍ଭମାନେ ତାହାଙ୍କର ମନୋନୀତ ଲୋକ ଅଟୁ, ଈଶ୍ୱରଙ୍କର ସନ୍ତାନ ହୋଇଛୁ। ତାଙ୍କର ସନ୍ତାନ ହୋଇଥିବାରୁ ଆଜି ଆମ୍ଭମାନେ ତାହାଙ୍କର ଉତ୍ତରାଧିକାରୀ ହୋଇପାରୁଛୁ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଏତେ ମହାନ କାର୍ଯ୍ୟ କରିଛନ୍ତି ଯେ ତାହାଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ କରିଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଏହିପରି ଉନ୍ନତି କରିଅଛନ୍ତି। ହେଲେ ଯେଉଁ ଈଶ୍ୱର ଏହି ସ୍ଥିତି ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ତାହାଙ୍କର ସନ୍ତାନ କରିଅଛନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ଏହି ବିଷୟକୁ ଆଜି ଆମେ ଜାଣିବାର ଅଛି ଯେ ଯେଉଁ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ମୋ ଜୀବନରେ ଏତେ ମହାନ କାର୍ଯ୍ୟ କରିଅଛନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ସେ ମୋ ଜୀବନ ପାଇଁ ଯେଉଁ କାର୍ଯ୍ୟ କରିଅଛନ୍ତି, ଯେଉଁ ପ୍ରତିଜ୍ଞା ସବୁ କରିଅଛନ୍ତି, ତାହା ସଫଳ କରିବେ। ହେଲେ ଈଶ୍ୱର ଯେ ଏତେ ବିଶ୍ୱାସ୍ୟ, ତାହା ପିତରଙ୍କ ଜୀବନରୁ ଟିକେ ସମୟ ଅଧ୍ୟୟନ କରିବା। ମାଥ୍ୟୁ 4 ଅଧ୍ୟାୟରେ ଆଉ ଲୂକ 5 ଅଧ୍ୟାୟରେ ତାଙ୍କର ଆହ୍ୱାନ ବିଷୟରେ ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ପିତରଙ୍କୁ ଭେଟିଲେ। ଯେତେବେଳେ ଯୀଶୁଙ୍କୁ ସାକ୍ଷାତ କଲେ, ସେ ସମୟରେ ସେ ମାଛ ଧରୁଥିଲେ। ସେ ଜଣେ ମାଛ ଧରିବା ଲୋକ। ହେଲେ ଯୀଶୁ ତାଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ପିତର ଓ ତାଙ୍କ ଭାଇ ଆନ୍ଦ୍ରିୟ ଜାଲ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ। ସେମାନେ ପ୍ରାୟ 3.5 ବର୍ଷ ଯୀଶୁଙ୍କ ସହିତ ରହିଲେ। ଯୀଶୁ ଯେତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେସବୁ ସେମାନେ ଦେଖିଲେ। ଯୀଶୁଖ୍ରୀଷ୍ଟଙ୍କ ସହିତ ଖାଇଲେ, ପିଇଲେ, ରହିଲେ, ସବୁ ତାଙ୍କର ବିଷୟ ସବୁ ସେମାନେ ଦେଖିଲେ, ଜାଣିଲେ, ତାଙ୍କର ଶିକ୍ଷା ସବୁ ଶୁଣିଲେ।
କିନ୍ତୁ ଯେତେବେଳେ ଲୋକମାନେ ଯୀଶୁଙ୍କୁ ଧରିଲେ, ପିତର ଟିକେ ଡରିଗଲେ। ଯୀଶୁଙ୍କର ବିଚାର କରିବା ପାଇଁ ଯେତେବେଳେ ନେଇଯାଇଥିଲେ, ପିତର ମୁଁ ଯୀଶୁଙ୍କୁ ଜାଣିନାହିଁ ବୋଲି ତିନିଥର ତାଙ୍କୁ ଅସ୍ୱୀକାର କଲେ। ନାଇଁ, ମୁଁ ଜାଣିନାହିଁ ଯୀଶୁ କିଏ, ମୁଁ ଜାଣିନାହିଁ, ମୁଁ ତାଙ୍କ ସହିତ ମୁଁ କେବେ ରହିନାହିଁ, ମୁଁ ତାଙ୍କୁ ଦେଖିନାହିଁ ବୋଲି ତାଙ୍କ ବିରୁଦ୍ଧରେ କଥା ହେବାକୁ ଲାଗିଲେ, ଅଭିଶାପ ଦେବାକୁ ଲାଗିଲେ। ହେଲେ ଆଗରୁ ଯୀଶୁ ଏହି ବିଷୟରେ ଚେତନା ଦେଇଥିଲେ, କିନ୍ତୁ ପିତର ତିନିଥର ଅସ୍ୱୀକାର କଲେ। ଯୀଶୁ ଯେଉଁ ବିଷୟ ପାଇଁ, ଯେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ଡାକିଥିଲେ, ସେଥିରେ ସେ ବିଶ୍ୱସ୍ତ ନଥିଲେ। ପୁନରୁତ୍ଥିତ ଯୀଶୁ ପିତରଙ୍କୁ ଦର୍ଶନ ଦେଲେ। ତୁ ତ ମୋତେ ଅସ୍ୱୀକାର କଲ, ଆଉ ତୋର ସହିତ ମୋର ସମ୍ପର୍କ ନାହିଁ ବୋଲି ଯୀଶୁ କେବେ ତାଙ୍କର ସମ୍ପର୍କକୁ କାଟିଲେ ନାହିଁ। ମୃତ୍ୟୁରୁ ଉଠିଲା ପରେ ସେ ପିତରଙ୍କୁ ଦର୍ଶନ ଦେଲେ। ଆଉ ଯୋହନ 21 ପର୍ବରେ ଲେଖା ହେଇଛି, ପିତର ଆଉ 6 ଜଣଙ୍କୁ ଶିଷ୍ୟମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ହେଲେ ସେମାନେ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ଯେଉଁ କାମ ଛାଡ଼ିକି ସେମାନେ ଆସିଲେ, ଆଉ ଥରେ ସେହି କାମ କରିବା ପାଇଁ, ସେହି ମାଛ ଧରିବା ପାଇଁ ଗଲେ। ପିତର ସେମାନଙ୍କୁ ନେଇଗଲେ। ରାତି ସାରା ସେମାନେ ଚେଷ୍ଟା କଲେ, କିନ୍ତୁ କିଛି ଧରିପାରିଲେ ନାହିଁ। ହେଲେ ବହୁତ ସକାଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ। ହେଲେ ଯୀଶୁ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମ୍ଭମାନେ ପାଇବ। ସେଥିରେ ସେମାନେ ଡାହାଣ ପାଖରେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ସେମାନେ ବହୁତ ପରିଶ୍ରମ କରି କୂଳରେ ପହଞ୍ଚିଲେ। ଯେତେବେଳେ ସେମାନେ ଓହ୍ଲାଇ କୂଳରେ ଆସିଲେ, ସେଠାରେ ଅଙ୍ଗାରର ନିଆଁ ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହୋଇଥିବା ଦେଖିଲେ। ଯୀଶୁ ସେମାନଙ୍କୁ ସେହି ରୋଟି ଆଉ ମାଛ ଖାଇବାକୁ ଦେଲେ। ଯୀଶୁ ସେମାନଙ୍କୁ ଧମକ ଦେଲେ ନାହିଁ, କାହିଁକି ଆଉ ଥରେ ମାଛ ଧରିବାକୁ ଗଲ ବୋଲି ଯୀଶୁ ସେମାନଙ୍କୁ ଧମକ ଦେଲେ ନାହିଁ, ସେମାନଙ୍କୁ ରାଗିଲେ ନାହିଁ, ସେମାନଙ୍କୁ ଖାଇବାକୁ ଦେଲେ। ସେମାନେ ଖାଇସାରିଲା ପରେ ଆଉ ଥରେ ପିତରଙ୍କ ସହିତ ଯୀଶୁ କଥାବାର୍ତ୍ତା ହେଲେ। ତିନିଥର ପିତରଙ୍କୁ ପଚାରିଲେ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତୁମେ କ'ଣ ମୋତେ ସ୍ନେହ କରୁଅଛ? ଯୀଶୁ ତିନିଥର ଏପରି ପଚାରିବାରୁ ସେ ଦୁଃଖିତ ହୋଇ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ପିତରଙ୍କୁ ମହାନ ଦାୟିତ୍ୱ ଦେଲେ। ସେ କହିଲେ, ମୋହର ମେଷମାନଙ୍କୁ ଚରାଅ। ଯେଉଁ ଉଦ୍ଦେଶ୍ୟ ପାଇଁ ଯୀଶୁ ପିତରଙ୍କୁ ପ୍ରଥମେ ଡାକିଥିଲେ, ଆହ୍ୱାନ କରିଥିଲେ, ସେହି ବିଷୟକୁ ଆଉ ଥରେ କରିବା ପାଇଁ ତାଙ୍କ ହସ୍ତରେ ସମର୍ପଣ କଲେ। ତାଙ୍କର ସେବା କରିବାକୁ, ମହାନ କାର୍ଯ୍ୟ କରିବାକୁ ସେ ଆହ୍ୱାନ କରିଥିଲେ। ପିତର ସେଥିରେ ବିଶ୍ୱସ୍ତ ନଥିଲେ ମଧ୍ୟ ଯୀଶୁ ବିଶ୍ୱସ୍ତ ଅଟନ୍ତି। ତୁ ତ ମଝିରେ ଛାଡ଼ିକି ପଳେଇଲ, ମୋର ଅନୁଗମନ କଲ ନାହିଁ, ସେଥିପାଇଁ ମୁଁ ଆଉ କାହାକୁ ଖୋଜିବି, ଆଉ କାହା ହାତରେ ଏହି ଦାୟିତ୍ୱ ଦେବି, ସେମାନେ ସୁସମାଚାର ପ୍ରଚାର କରିବେ, ତୁମେମାନେ ଯାଅ ବୋଲି ଯୀଶୁ କାହାକୁ ମଧ୍ୟ ତଡ଼ିଦେଲେ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏପରି ବିଶ୍ୱସ୍ତ ଅଟନ୍ତି। ଯେଉଁ ବିଷୟ ପାଇଁ ଆପଣଙ୍କୁ ସେ ଆହ୍ୱାନ କରିଛନ୍ତି, ସେଥିରେ ଯଦି ଆପଣ ବିଶ୍ୱସ୍ତ ନଥିଲେ ବି, ଯଦି ଆପଣ ମଝିରେ ତାଙ୍କୁ ଛାଡ଼ି ଦେଇଥିଲେ ବି, ସଦାପ୍ରଭୁ ଆଜି ଚାହାନ୍ତି ଯେ ଆପଣଙ୍କୁ ଆପଣଙ୍କର ସେହି ସ୍ଥିତିରେ ଆଉ ଥରେ ଆଣିବାକୁ ସେ ଚାହାନ୍ତି। ଆପଣ ଯେଉଁ ସ୍ଥିତିରେ ତାହାଙ୍କର ସହଭାଗିତାରେ ରହିବା ପାଇଁ ସଦାପ୍ରଭୁ ଚାହିଁଥିଲେ, ସେହି ସହଭାଗିତାରେ ଆପଣ ଆଜି ମଧ୍ୟ ଆସିପାରିବେ। ସଦାପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ହୁଏତ ଆପଣ ଈଶ୍ୱରଙ୍କ ପ୍ରେମକୁ ଭୁଲି ଯାଇଥାନ୍ତେ, କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରନ୍ତି। ଯେଉଁ ଉଦ୍ଦେଶ୍ୟ ପାଇଁ ଆପଣ ଆହୁତ ହୋଇଥିଲେ, ସେହି ଉଦ୍ଦେଶ୍ୟକୁ, ତାଙ୍କର ଇଚ୍ଛାକୁ ସଦାପ୍ରଭୁ ସାଧନ କରିବା ପାଇଁ, ସଫଳ କରିବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ ଅଟନ୍ତି। ସେଥିପାଇଁ ଆପଣ ଯେତେ ଦୂର ପର୍ଯ୍ୟନ୍ତ ଯାଇଥିଲେ ବି ଆଜି ସଦାପ୍ରଭୁଙ୍କ ନିକଟକୁ ଆସନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ଯଦି ଆପଣ ଅବହେଳା କରିଥିଲେ ମଧ୍ୟ ଆଜି ଆସନ୍ତୁ, ସଦାପ୍ରଭୁ ଆପଣଙ୍କର ଜୀବନକୁ ସଜାଡ଼ିବେ। ସେ ଆପଣଙ୍କୁ ପୁନଃସ୍ଥାପିତ କରିବେ, ଆପଣଙ୍କୁ ବ୍ୟବହାର କରିବେ। ଆପଣଙ୍କ ଜୀବନ ଦ୍ୱାରା ସଦାପ୍ରଭୁ ମହିମାନ୍ୱିତ ହେବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଯାହାଙ୍କ ଦ୍ୱାରା ଆପଣ ଆହୁତ ହୋଇଅଛନ୍ତି, ସେହି ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା, ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ସମୟରେ ଆମ୍ଭମାନେ ବିଶ୍ୱସ୍ତ ହୋଇପାରୁନାହିଁ ପ୍ରଭୁ। ଆମ୍ଭମାନେ ତୁମରି ବାକ୍ୟକୁ, ତୁମର କଥା ଆମେ ମାନିପାରୁନାହିଁ ପ୍ରଭୁ। ଆମେ ଅନେକ ସମୟରେ ଆମେ ପ୍ରଭୁ ତୁମଠାରୁ ଦୂର ଯାଇଛୁ ପ୍ରଭୁ। ପ୍ରଭୁ, ଅନେକ ବିଷୟ ତୁମର ବିରୁଦ୍ଧରେ ଆମେ କରିଛୁ ପ୍ରଭୁ। ଆମେ ତୁମଠାରୁ ଦୂରରେ ଥିଲେ ମଧ୍ୟ ପ୍ରଭୁ, ତୁମେ ଆମକୁ ଏବେ ମଧ୍ୟ ପ୍ରେମ କରୁଅଛ। ତୁମରି ଦୟା, ତୁମରି ଅନୁଗ୍ରହ ଆମ ପ୍ରତି ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଆଜିର ଅବସ୍ଥା ଯେପରି ଥିଲେ ମଧ୍ୟ ପ୍ରଭୁ, ସେହି ଅବସ୍ଥାରେ ମଧ୍ୟ ପ୍ରଭୁ ତୁମେ ବିଶ୍ୱସ୍ତ ଅଟ ପ୍ରଭୁ। ଆମେ ବିଶ୍ୱାସ କରୁଛୁ, ସେମାନେ ଯଦି ତୁମଠାରୁ ଦୂରରେ ଯାଇଥିଲେ ମଧ୍ୟ ପ୍ରଭୁ, ସେମାନଙ୍କୁ ତୁମ ନିକଟକୁ ତୁମେ ଆସିବାକୁ ଦିଅ ପ୍ରଭୁ। ତୁମେ ଆଶୀର୍ବାଦ କର। ପିତରଙ୍କ ଜୀବନରେ ତୁମେ ଯେଉଁ ମହାନ କାର୍ଯ୍ୟ କଲ ପ୍ରଭୁ, ଆଉ ଥରେ ତାଙ୍କୁ ପ୍ରଭୁ ସେହି ସେବା କାର୍ଯ୍ୟରେ ତୁମେ ନିଯୁକ୍ତ କଲ ପ୍ରଭୁ, ତୁମରି ପ୍ରେମକୁ ଦେଖାଇଲ ପ୍ରଭୁ। ଠିକ୍ ସେହିପରି ପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ପ୍ରେମକୁ ଆମେ ଯେପରି ଜାଣିବୁ, ବୁଝିବୁ, ସେଥିରେ ପ୍ରଭୁ ଆମେ ଲାଗି ରହିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଖ୍ରୀଷ୍ଟଙ୍କ ସହିତ ସେହି ସହଭାଗିତା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛ ପ୍ରଭୁ। ସେହି ସହଭାଗିତାରେ ଆମେ ଯେପରି ଦୃଢ଼ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ଆହ୍ୱାନ କରିଅଛ, ତାହା ତୁମେ ସଫଳ କରିବାରେ ସକ୍ଷମ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମର ପରିବାରକୁ, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପୀଡ଼ିତ ଅବସ୍ଥାରେ ପ୍ରଭୁ ଯନ୍ତ୍ରଣା ପାଉଛନ୍ତି, ଦୁଃଖିତ ହୋଇଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ତୁମେ ଉଦ୍ଧାର କରିବାର ଈଶ୍ୱର ଅଟ, ଉଦ୍ଧାର କର ପ୍ରଭୁ। ତୁମେ ମଙ୍ଗଳ କର, ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर सच्चा है, जिसने तुमको बुलाया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।